1857 ମସିହା ଆଜିର ଦିନରେ ମହାନ କ୍ରାନ୍ତିକାରୀ ମଙ୍ଗଲ ପାଣ୍ଡେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ବିଦ୍ରୋହ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର 34ତମ ବେଙ୍ଗଲ ନେଟିଭ୍ ଇନଫେଣ୍ଟ୍ରି ରେଜିମେଣ୍ଟର ସିପାହୀ ଥିଲେ ମଙ୍ଗଲ ପାଣ୍ଡେ। ସେନାରେ ବ୍ୟବହାର ହେଉଥିବା ଏନଫିଲ୍ଡ P-53 ରାଇଫଲର ବୁଲେଟ୍ କାର୍ଟ୍ରେଜକୁ ସେ ବିରୋଧ କରିଥିଲେ। ବୁଲେଟ୍ କାର୍ଟ୍ରେଜରେ ପଶୁ ଚର୍ବି ବ୍ୟବହାର କରାଯାଇଥିବାରୁ ସେ ଏହାର ବିରୋଧ କରିଥିଲେ। ଏହାପରେ ମଙ୍ଗଲ ପାଣ୍ଡେଙ୍କ ଉପରେ ମକଦ୍ଦମା ଚାଲିଥିଲା। 8 ଏପ୍ରିଲ 1857ରେ ତାଙ୍କୁ ଫାଶୀରେ ଚଢ଼ାଇ ଦିଆଯାଇଥିଲା। ଏହି ଘଟଣା ସାରା ଦେଶରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ବିଦ୍ରୋହର ନିଆଁ ଜଳାଇ ଦେଇଥିଲା। 1858ରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନର ସମାପ୍ତି ସହ ଏହି ବିଦ୍ରୋହର ସମାପ୍ତି ଘଟିଥିଲା। ଏହାପରେ ସାରା ଭାରତରେ ପ୍ରତ୍ୟକ୍ଷ ଭାବେ ଇଂରେଜ ଶାସନ ଆରମ୍ଭ ହୋଇଥିଲା, ଯାହା 1947 ଯାଏ ଚାଲିଥିଲା। ଆଧୁନିକ ଦିଲ୍ଲୀ ସହରର ନକ୍ସା ପ୍ରସ୍ତୁତ କରିଥିବା ବ୍ରିଟିଶ ସ୍ଥପତି ସାର୍ ଏଡୱିନ୍ ଲୁଟିୟନ୍ସଙ୍କ ଜନ୍ମ 1869 ମସିହା ଆଜିର ଦିନରେ ହୋଇଥିଲା। 1912ରୁ 1930 ମଧ୍ୟରେ ସାର୍ ଏଡୱିନ୍ ଲୁଟିୟନ୍ସ ନୂଆଦିଲ୍ଲୀ ସହରର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଦିଲ୍ଲୀର ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ଯଥା ଇଣ୍ଡିଆ ଗେଟ୍, ସଂସଦ ଭବନ ଓ ରାଷ୍ଟ୍ରପତି ଭବନର ଡିଜାଇନ୍ ବି ସାର୍ ଏଡୱିନ୍ ଲୁଟିୟନ୍ସ ପ୍ରସ୍ତୁତ କରିଥିଲେ। ଆଜି ବି ଦିଲ୍ଲୀର ହୃଦୟ କୁହାଯାଉଥିବା ଏହି ଅଞ୍ଚଳ ଲୁଟିୟନ୍ସ ଜୋନ୍ ନାଁରେ ପରିଚିତ। 2008 ମସିହା ଆଜିର ଦିନରେ ବିଶ୍ୱର 370ଟି ସହର ପ୍ରଥମ ଥର ପାଇଁ ଶକ୍ତି ସଂରକ୍ଷଣ ପାଇଁ ଆର୍ଥ ଆୱାର ମନାଇବାକୁ ନିଷ୍ପତ୍ତି ନେଇଥିଲା। ଆର୍ଥ ଆୱାରରେ ବିଶ୍ୱବାସୀଙ୍କୁ ଏକ ଘଣ୍ଟା ଧରି ଅନାବଶ୍ୟକ ବିଦ୍ୟୁତ୍ ଆଲୋକ ବନ୍ଦ ରଖିବାକୁ ଅପିଲ କରାଯାଏ। ଏଥିସହ ସୂର୍ଯ୍ୟ ଶକ୍ତିର ବ୍ୟବହାର ପାଇଁ ପରାମର୍ଶ ଦିଆଯାଏ। 2007ରେ ଅଷ୍ଟ୍ରେଲିଆର ସିଡନୀ ସହରରେ ପ୍ରଥମେ ଆର୍ଥ ଆୱାର ପାଳନ କରାଯାଇଥିଲା। ଆଉ ଧୀରେ ଧୀରେ ଏହାକୁ ବିଶ୍ୱର ବିଭିନ୍ନ ଦେଶ ଆପଣାଇଥିଲା।